Good morning friends, welcome back to my channel. Friends, ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଛି ଆମ ମୁଗ ବିଲକୁ। ଯେତେବେଳେ ସବୁ ମାନେ ଛୁଇଁ ଫଳିବ, ସେତେବେଳେ ଆମେ ଆସୁ। ଆଜି ହଜବେଣ୍ଡ କହିଲେ, ଚାଲ ଯିବା ଟିକେ। ଏଗୁଡ଼ା ଧାନ ହେଇସାରିଲା ପରେ ମେସିନ୍ରେ ଯେଉଁ କଟା ହୁଏ, ଏ ପୋଡ଼ା ହୁଏ। ଏ ବିଲଟା କାହାର ହଳ ହେଇନାହିଁ, ଆମ ବିଲ ସେଠି। ବାବୁ ଯାଉଛନ୍ତି। ହୁଁ, କ'ଣ କରୁଛୁ? ତାକୁ କହନ୍ତି ପୋଡ଼ୁ ଚାଷ ନା କ'ଣ ବା? ହଁ, ପୋଡ଼ୁ ଚାଷ। ପୋଡ଼ୁ ଚାଷ କଲେ ଏଗୁଡ଼ାକ ଖତ ଭଳିଆ କାମ କରିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁମାନେ ଚାଷୀ ସେ ଜାଣିଛନ୍ତି ଚାଷର ଉପକାରିତା କ'ଣ ଜାଣିଛନ୍ତି। ଧାନ ପରେ ପୋଡ଼ି ଦେଇକି ମୁଗ ଚାଷ କରନ୍ତି। ଆମେ ବର୍ତ୍ତମାନ ଯାଉଛୁ, ଦେଖିଦେଲୁ ମୁଗ ବିଲକୁ, ଦେଖିଦେଲୁ, ମନ ଶାନ୍ତି ହେଇଗଲା। ଯାଉଛୁ, ମୁଗ ବିରି ଦେଖିବା ପାଇଁ ଆସିଥିଲୁ। ଫାର୍ମ ଯାଇଥିଲି, ଫାର୍ମ ତ ଭିଡ଼ିଓ କେବେଠୁ ଦେଉନାହିଁ। ମୁଁ କହିଲି ଆଜି ଗୋଟେ ଦେବା, ମୁଗ ବିଲର ଭିଡ଼ିଓ ଦେବା। ଏ ଦେଖିପାରୁଥିବେ କେଡ଼େ ଛୋଟ ଛୋଟ ଗଛ ହେଇଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖିଲେ କେତେ ଛୋଟ ଛୋଟ ଗଛ। ଆଉ ଅଳ୍ପ ଦିନ ଗଲେ ଏଇ ମୁଗ ଗଛ ବଡ଼ ହେବାକୁ କେତେ ଦିନ ଲାଗିବ? 2 ମାସ, ଦେଢ଼ ମାସ, 2 ମାସ ଭିତରେ ହେଇଯିବ ମୁଗ ଛୁଇଁ। ଆଉ ମୁଗ ଛୁଇଁ ମୋର ପ୍ରିୟ। ମୁଁ ଆଉ ଥରେ କହିଥିଲି, ଏପଟେ ନଈ କୂଳରେ ବାଦାମ ଆଙ୍କର ପ୍ରିୟ ସବୁ। ମୁଁ ବି ଖାଇକି ମୋର ବାଦାମ ସିଝା ପ୍ରିୟ ହେଇଗଲାଣି, କିନ୍ତୁ ମୁଗ ଛୁଇଁ ମୁଁ ଆମ ଘର ଆଡ଼େ ଖାଇବେଲି, ଏଠି ମୋର ଅଭ୍ୟାସ। ଧଇଁ ସଇଁ ହେଇଗଲା। ଏ ଗଛ ଗୁଡ଼ା କ'ଣ ମନ ମନ ମରିଯାଇଛି ନା ମାରି ଦେଇଛନ୍ତି? ଓହୋ, ପଟରା ସିଆଡ଼େ ବୁଲୁଥିଲା ବା ଆମ ବିଲର ସେପଟେ। ଆମ ଗାଡ଼ି ଯାଇ ସେଠି ଅଛି। ହିରୋ ହିରୋ ଚାଲ କର। କେତେ ସୁନ୍ଦର ଦେଖାଯାଉଛି। ସେପଟେ ଆଖୁ ହେଇଛି, ଆଖୁ ଚାଷ। ଆଖୁ ଚାଷ ବି ବଢ଼ିଆ ଲାଭ। ଆଖୁ ଚାଷ କୁହନ୍ତି 3 ବର୍ଷ କରିବ, 3 ବର୍ଷ ଆଖୁ ଚାଷ କଲାର 3 ବର୍ଷ ଯାଇକି କୌଣସି ଚାଷ ହେଇପାରେ ନା, ମାଟି ଉର୍ବର ନଥାଏ। ତାପରେ ଯଦି ପୋଡ଼ିକିନା ପୁଣି ପୋଡ଼ୁ ଚାଷ କରିବ, ତାପରେ ଯାଇକି ହେବ। କେତେ ସୁନ୍ଦର ଗଛ ବିଲଟାରେ ହେଇଛି ପୁରା। ଏଇ ବିଲଟା ପ୍ରବଳ ହେଇଛି। ସେପଟେ କ'ଣ ହେଇନାହିଁ ତ? ସେଇଟା ହେଇନାହିଁ। ଏ ଟ୍ରାକ୍ଟର ଯାଇ ତାକୁ ନଷ୍ଟ କରିସାରିଲେ। ହଁ, ଏକା ବିଲ ତମେ କ'ଣ ସବୁ ବିଲ ସମସ୍ତଙ୍କୁ ଜାଣି ଦେଇଛ? ଏଇଟା ଆମର ବିରି କିଆରି, ଦେଖନ୍ତୁ କେତେ ସୁନ୍ଦର ହେଇଛି। 2 3 ପତ୍ର ହେଲାଣି। ବିରିଟା ସବୁବେଳେ ଦରକାର। ଆମର ପିଠା ହେଉଛି, ବିରିଟା ସବୁବେଳେ ଦରକାର। ହଁ, ଓହୋ, ସେଠି ପୁପୁନା ପଡ଼ୁଛି। ଚାବି ରଖିଛନ୍ତି। ମୁଁ ଚାଲି ଚାଲି ଯାଉଛି, ସେ ଆସିଛନ୍ତି ବର୍ତ୍ତମାନ। ଆଗରେ ଗୋଟେ ପିଲା ସେଠି ଉପାଡ଼ୁଛି, ସେଠିକି ଯିବା। ବିରି ଉପାଡ଼ୁଛି। ଗୋଟେ ସାପ ଭଳିଆ ଦେଖାଯାଉଛି ଜରିଟା, ସାପ କାତି ଛଡ଼େଇଛି। ସକାଳୁ ଆସିଯିବ, ପୁରା ମର୍ଣ୍ଣିଂ ୱାକ୍ ହେଇଯିବ। ବାବୁ ଆସିଛନ୍ତି ସେଠି। ଚାରିଆଡ଼େ ବିଲ। ନିଜେ ଯେଉଁ ବିଲରେ ଚାଷ କରିବ, ଅମଳ ହେଇସାରିବ, ତାଠୁ ଖୁସିର କଥା ମାନେ ଆଉ କିଛି ନାହିଁ। ଯେତେ କିଣିକି ଖାଇଲେ ସୁଦ୍ଧା, ପାଖରେ ପଇସା ଥିଲେ ବି ନିଜେ ଗୋଟେ ନିଜ ବିଲରେ ଅମଳ ଜିନିଷ ଖାଇବ, ସତରେ ତା ଖୁସି ସାଙ୍ଗମାନେ ପୁରା ନିଆରା। ଦେଖିଲେ ବିଲଟା କେତେ ସୁନ୍ଦର ହେଇଛି। ଗୋଟେ ଚାଷୀ ଯେତିକି ପରିଶ୍ରମ କରେ, ଯେତେବେଳେ ଅମଳ ଟାଇମ୍ରେ ତାର ସବୁ କଷ୍ଟ ପରିଶ୍ରମ ସବୁ ସେ ଭୁଲି ଯାଇଥାଏ, ଖୁସି ହେଇଯାଏ ସବୁ ଜିନିଷକୁ ଦେଖିକିନା। ଆହୁରି ସେ ଟିକେ ବିରି କରୁଛି, ଉପଡ଼ା ହେଉଛି। ଆଉ ଚାଲନ୍ତୁ ସେଠିକି ଯିବା। ଏଇ ସେଠି ଜଣେ ରେଡ଼୍ ସାର୍ଟରେ ଉପାଡ଼ୁଛନ୍ତି, ସେଇଠିକି ଯିବା। ବିରି ଉପାଡ଼ା ହେଉଛି। ବର୍ତ୍ତମାନ ସେଠି ବିରି ଅମଳ କରୁଛି। ଛେନା ବଢ଼ିଆ ଛେନା ତାଙ୍କର ନାଇଁ ଲୋ, ପୁରା ପାକଳ ଛେନା। ବିରି ବର୍ତ୍ତମାନ ଗଛ ଉପାଡ଼ା ଚାଲିଛି। ଏ ଭଲ ହେଇନାହିଁ ତ, ଉଠି ନାହିଁ, ହେଇନାହିଁ। କେମିତି କେତେ ଜଲ୍ଦି ଉପାଡ଼ୁଛ ଦେଖିଲେ, କେତେ ଜଲ୍ଦି ଉପାଡ଼ୁଛନ୍ତି। ଆମ ଆଗ ପଟେ ଫଟୋ ଉଠେ।
ମୁଁ ଯେମିତି ସୁରାଗ ପାଇଲି ନାଇଁ, କାଇଁ ଛଡ଼ା ହବ?
କେତେ ଜଲ୍ଦି ଜଲ୍ଦି ଦେଖନ୍ତୁ, କେତେ କାମ ସ୍ପିଡ ହେଉଛି ଦେଖନ୍ତୁ। କେମିତି କୋଳଥ କେମିତି ଉପଡ଼ା ହେଉଛି ଦେଖନ୍ତୁ। ଲଟା କୋଳଥ, ସରି, ବିରି। ଦେଖନ୍ତୁ କେମିତି ଆମର ଏଠି ବିରି ଉପଡ଼ା ହେଉଛି, କେତେ ନନଷ୍ଟପ୍।
ମେସିନ୍ ଠାରୁ ସ୍ପିଡ଼। ତାପରେ ବାଲି ବିଲ, ସେଥିପାଇଁ କିଛି କଷ୍ଟ ହେଉନି, ଯେମିତି ନନଷ୍ଟପ୍ ବୁଝିଲ।